ବିଶ୍ୱ ମାତୃତ୍ୱ ଦିବସ ଅବସରରେ ବନ୍ଦନୀୟା ମାଆମାନଙ୍କର ପାଦ ତଳେ ପ୍ରଣାମ ଜଣାଉଛି ମୁଁ ସୁଜାତା। ଓଙ୍କାର ଧ୍ୱନି ପରି ପବିତ୍ର ଡାକ, ଯାହା ପାଖରେ ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ ତୁଚ୍ଛ, ସେ ମା। ସନ୍ତାନର ସୁରକ୍ଷା ପାଇଁ ଯାହାର ପଣତ ହିଁ ଯଥେଷ୍ଟ। ଯିଏ ହଜି ଯାଇଥିଲେ ଖୋଜେଇ ଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ପଣତରେ ଢାଙ୍କି ଭୟ ଦୂର କରେଇ ଦିଏ, ସେ ମା। ସେ ମମତାର ମଧୁସ୍ରାବୀ ସ୍ରୋତ, ସେ ସ୍ନେହ, ପ୍ରେମ, ବାତ୍ସଲ୍ୟର ସୀମାହୀନ ସାଗର। ଯିଏ କିଛି ଲୋଡ଼େ ନା, ଖାଲି ଦେଇ ଚାଲେ, ଯିଏ କିଛି ମାଗେ ନା, ଖାଲି ବାଣ୍ଟି ଚାଲେ, ସେ ମା। ଅଥଳ ଦରିଆର ନିର୍ଭୟ ନାଆ, ପୁଣି ସନ୍ତାନ ପାଇଁ ଈଶ୍ୱରଙ୍କର ଦରଦୀ ଛୁଆଁ। ଶିଶୁର ଦରୋଟି ଓଠରେ ଫୁଟି ଉଠୁଥିବା ଆଦ୍ୟ ଅକ୍ଷର ମା। କିଏ ତୁଳନୀୟ ଏହି ମଧୁବଳା ସମ୍ବୋଧନ ସହିତ? ମା ତାର ସନ୍ତାନ ପାଇଁ ପ୍ରେରଣାର ସର୍ବୋତ୍ତମ ଉତ୍ସ। ମା ହିଁ ଶିଶୁ କାନରେ ପରୋପକାରର ମନ୍ତ୍ର ଫୁଙ୍କିଥାଏ। ମା ମୁହଁର ପ୍ରତିଟି କଥା ବରଦାୟୀ, ଶୁଭଦାୟୀ। ତେଣୁ ମା ସବୁବେଳେ ବନ୍ଦନୀୟା, ଅଭିନନ୍ଦନୀୟା। ମା ହେଉଛି ଆମ ପାଇଁ ଦେବୀଟିଏ। ତେଣୁ ଆଜି ଏହି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମସ୍ତ ମାତୃମଣ୍ଡଳୀଙ୍କ ପାଦ ତଳେ ପୁଣି ଥରେ ପ୍ରଣାମ ଜଣାଇ ଆଶିଷ ଭିକ୍ଷା କରୁଛି ମୁଁ ସୁଜାତା, ସୁଜାତା ଦାସ, ପଟ୍ଟାମୁଣ୍ଡାଇ, ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ। ସୁଜାତା ଦାସ, ପ୍ରଣାମ, ଧନ୍ୟବାଦ।